ନମସ୍କାର, ଗାଁ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହୋଲି ତ ଆସିଯାଉଛି, ଆପଣମାନଙ୍କୁ ଘରକୁ କେତେ କୁଣିଆ ଆସିବେ, କେତେ ଘରକୁ ଆପଣ ମଧ୍ୟ ଯିବେ। ତ ଏମିତି ଯଦି ଆପଣ ବନ୍ଧୁବାନ୍ଧବଙ୍କ ଘରକୁ ପଠେଇବେ, ତ ଆପଣ ସେ ବହୁତ ଖୁସି ହେବେ ଆପଣଙ୍କ ଏ ହାତ ତିଆରି ଲଡ଼ୁ ଦେଖିକି। ଏଇଟା ମଧ୍ୟ 30ରୁ 15 ଦିନ ମଧ୍ୟ ରଖିପାରିବେ ଏକୁ। ତ ଆସନ୍ତୁ ଏଇଟା ପ୍ରସ୍ତୁତ କରିବା। ତ ଏଇଟା ହେଉଛି ବାଦାମ, ସେଥିପାଇଁ ଆମକୁ କଞ୍ଚା ବାଦାମ ଦରକାର। ତ କଞ୍ଚା ବାଦାମକୁ ମୁଁ ଏବେ ଖଦଡ଼ିଆ ଭଳି ଗୁଣ୍ଡ କରିବି। ଏକୁ ମିକ୍ସିରେ ଗ୍ରାଇଣ୍ଡ କରିବେନି, ବେଶୀ ଗୁଣ୍ଡ ହେଇଯିବ। ଏଟାକୁ ଦରଦରା ଗୁଣ୍ଡ କରିବେ, ଯେମିତି ଖଣ୍ଡ ଖଣ୍ଡ ଟିକେ ଖାଲି ରହିବ। ଦେଖନ୍ତୁ, ଏମିତି ହିଁ ରହିବ ସେ ଗୁଣ୍ଡଟା। ଆପଣ ଆର ଚୋପାକୁ ମଧ୍ୟ ଉଡ଼େଇ ପାରନ୍ତି, ରଖି ମଧ୍ୟ ପାରନ୍ତି, ଆପଣଙ୍କ ଇଚ୍ଛା। ତ ଏଗୁଡ଼ାକୁ ମୁଁ ଗୋଟେ ପାତ୍ରରେ କାଢ଼ି ଦେଉଛି। ଆଉ ନେଇଛି ଗୁଜୁରାତି, ଯେଉଁଟାକୁ କି ଖଦଡ଼ିଆ ଗୁଣ୍ଡ କରିବା। ଏଇଟା ବାସ୍ନାଟା ପାଇଁ ଭଲ ହେବା ପାଇଁ ମୁଁ ନେଇଛି। ଦେଖନ୍ତୁ, ଯେତେ ଗୁଜୁରାତି ଦେବେ ବହୁତ ଭଲ ବାସ୍ନା ଆସିବ। ସେଇଟା ମଧ୍ୟ ସେଥିରେ ଦେଇଦେଉଛି। ମିଲ୍କ ପାଉଡ଼ର ନେଇଛି ମୁଁ। ମିଲ୍କ ପାଉଡ଼ର ଆପଣ ଯେତେ କ୍ୱାଣ୍ଟିଟିରେ ନେବେ, ଯେତେ ମିଲ୍କ ପାଉଡ଼ର ଦେବେ ତାର ଟେଷ୍ଟ ମଧ୍ୟ ଭଲ ଆସିବ। ଆପଣ ଆ ବଦଳରେ କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ଆଉ ନେଇଛି ମଇଦା 1ରୁ 2 କପ୍। ସୁଜି ଯେତେ ମଇଦା ନେବେ ସେଇ ହିସାବରେ ସୁଜି ନେବେ। ତ ସୁଜି ମଧ୍ୟ ମୁଁ ସେମିତି ହାଫ୍ କପ୍ରୁ 2 କପ୍ ଏମିତି ନେଇଛି। ଯେତେ ନେଇଥିଲି ମୁଁ ମଇଦା, ସେଇ ହିସାବରେ ସୁଜି ନେଇଛି। ଆପଣ ସୁଜି ବଦଳରେ ଆପଣ ଯଦି ଘରେ ଏମିତି ଆପଣଙ୍କ ଘରେ ଯଦି ଯେଉଁ ଆମର ଆସୁଛି ଅଙ୍ଗନବାଡ଼ିର ଛତୁଆ, ଯେଉଁଥିରେ କି ସୁଜି ମିଶୁଛି, ସେଇଟା ମଧ୍ୟ ୟୁଜ୍ କରିପାରିବେ ଆପଣ। ଏଥିରେ ଚିନି ଦେବେ ଆପଣ। ଚିନି ଟିକେ ଅଧିକ କ୍ୱାଣ୍ଟିଟିର ଦେବେ, ଯାହାଦ୍ୱାରା କି ମିଠା ଅଂଶଟା ଭଲ ଲାଗିବ ଏଇଟା ଖାଇବାକୁ। ଯେତେ ଆପଣ ମିଠା ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ ଚିନି ଦେବେ। ମୁଁ ଏଠି 6ରୁ 7 ଚାମଚ ଚିନି ଦେଇଛି। ଏମିତି ଶୁଖିଲା ୟାକୁ ଗୋଳେଇ ନେବେ ଭଲ ଭାବରେ। ଶୁଖିଲା ଗୋଳେଇ ଦେଲେ ସେଇଟା ସବୁଆଡ଼େ ମିଶିଯିବ ଭଲସେ। ଦେଖନ୍ତୁ, ମୁଁ ସବୁଆଡ଼େ ଶୁଖିଲାକୁ ଗୋଳେଇ ଦେଉଛି ଭଲସେ। ଏମିତି ଲଡ଼ୁ ମୋ ମା ଜଣଙ୍କ ପାଖରୁ ଶିଖିଥିଲି ଏବଂ ଏଇଟା ମୋର ଏତେ ଫେଭରାଇଟ୍, ମୁଁ ସବୁବେଳେ ମୋ ମାଆକୁ କୁହେ ଏଇ ପିଠା କରିବାକୁ ଏବଂ ମୁଁ ଡବାରେ ରଖିଦେଇଥାଏ, ସବୁବେଳେ ଏଇଟାକୁ ଖାଏ। ତ ଏବେ ମୁଁ ନେଇଯାଇଛି ପାଣି। ପାଣିକୁ ଆପଣ ସଙ୍ଗେ ସଙ୍ଗେ ଢାଳିକି ଚକଟିବେନି ଅଟା ଭଳି, ତାକୁ ଛିଞ୍ଚି ଛିଞ୍ଚି କରି ଚକଟିବେ। ଯେତେ ଛିଞ୍ଚି ଛିଞ୍ଚି କରି ଟାଣ ଟାଣ କରି ଏକୁ ଚକଟିବେ, ପାଣିଆ ଜମା ହେବନି। ଦେଖନ୍ତୁ, ମୁଁ ହାଲକା ଛିଞ୍ଚି ଦେଲି, ହାଲକା ଚକଟି ଦେଲି। ସେମିତି ଛିଞ୍ଚି ଛିଞ୍ଚି କରିକି ଏକୁ ଚକଟିବେ। ଯେତେ ଆବଶ୍ୟକ ପଡ଼ିବ ସେଇ ହିସାବରେ ଦେବେ। ଚିନିଟା ଯେମିତି ମେଳେଇବନି, ଚିନିଟା ଗୋଟା ଗୋଟା ରହିଥିବ ସେମିତି। ସେମିତି ଯେତେବେଳେ ଆମେ ଏଇଟାକୁ ଛାଣିବା, ସେତେବେଳେ ସେ କାରାମେଲାଇଜ୍ ହେଇକି ବହୁତ ବଢ଼ିଆ କଲର୍ ଆସିଥାଏ। ଦେଖନ୍ତୁ, ସେଇଭଳି ମୁଁ ଏଇଟାକୁ ଭଲସେ ଚକଟୁଛି। ବେଶୀ ପାଣି ଢାଳି ଏକାଥରେ ଚକଟିଲେ ଆପଣଙ୍କର ଲଡ଼ୁ ଭଲ ହେବନି ଏବଂ ଖାଇବାକୁ ମଧ୍ୟ ଭଲ ଲାଗିବନି କି ବହୁତ ଦିନ ରହିବନି। ତ ସେଥିପାଇଁ ଏକୁ ଅଳ୍ପ ଅଳ୍ପ ପାଣି ପକାଇକି ଚକଟିବେ। ଦେଖନ୍ତୁ, ମୁଁ ଯେଉଁ ହିସାବରେ ଚକଟୁଛି ସେମିତି ଚକଟିବେ। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆପଣ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ପ୍ଲିଜ୍ ଲାଇକ୍ ମଧ୍ୟ କରିଦେବେ ମୋ ଚ୍ୟାନେଲକୁ। ଦେଖନ୍ତୁ, ଏମିତି ପାଣି ଛିଞ୍ଚିକି ଏମିତି ମୁଠା କରିବେ। ଯଦି ମୁଠାଟା ଏମିତି ହେଇଗଲା, ତାହେଲେ ଜାଣିବେ ଶୁଖା ଶୁଖା ରହିଥିବ ଏବଂ ମୁଠା ମଧ୍ୟ ହେଇଯାଉଥିବ, ଜାଣିଦେବେ ଏଇଟା ଆମର ହେଇଗଲାଣି। ଏମିତି ପାଣି ଛିଞ୍ଚି ଛିଞ୍ଚିକି ହାଲକା ହାଲକା ମୁଠି କରି କରିକି ଗୋଟେ ଗୋଟେ ଲଡ଼ୁ ପ୍ରସ୍ତୁତ କରିପାରିବେ। ଆପଣ ଚାହିଁଲେ ଏଇଟାକୁ ଗୋଟେ ଗୋଲ କରିପାରିବେ। ତ ମୋ ମା ଯେତେବେଳେ ମୋ ପାଇଁ କରନ୍ତି, ସେ ଏମିତି ମୁଠି କରନ୍ତି, ତାକୁ ମୁଁ ମୁଠି ପିଠା ମଧ୍ୟ ବେଳେବେଳେ କୁହେ। ଦେଖନ୍ତୁ, ଏମିତି କରିକି ସବୁ ପିଠା ଗୁଡ଼ିକୁ ପାଣି ଛିଞ୍ଚି ଛିଞ୍ଚିକି ହାଲକା ଛିଞ୍ଚି ଦେବେ, ଏମିତି ଗୋଲ ଗୋଲ କରିକି ରଖିବେ। ମୋ ପିଠାଟା ଦେଖନ୍ତୁ କେମିତି ଶୁଖିଲା ଶୁଖିଲା ହେଇକି ରହିଛି। ତ ସେମିତି ଆମେ ଲଡ଼ୁ ଗୁଡ଼ାକ ପ୍ରସ୍ତୁତ କରିବା। ସେମିତି ଦେଖନ୍ତୁ, ମୁଁ ଏମିତି ଛିଞ୍ଚି ଛିଞ୍ଚି କରି ହାଲକା ହାଲକା କରି ମୁଁ ଏଗୁଡ଼ିକୁ କେତେ ଗୁଡ଼ାଏ କରିଦେଇଛି। ଏଗୁଡ଼ିକୁ ଆଗ ପ୍ରସ୍ତୁତ କରି ରଖିଦେବା ଗୋଟେ ଥାଳିରେ, ତାପରେ ଆମେ ଏକୁ ଛାଣିବା। ଛାଣିବାରେ ମଧ୍ୟ ବହୁତ କେମିତି ଛାଣିବା ସେଇଟା ଜାଣିବା ଦରକାର, କାରଣ ଯଦି ଆପଣ ବେଶୀ ଫ୍ଲେମ୍, ହାଇ ଫ୍ଲେମ୍ରେ ଯଦି ଆପଣ ଛାଣିଦେବେ, ତାହେଲେ ଏଇଟା ଭିତରକୁ କଞ୍ଚା ରହିଯାଇଥିବ, ଉପରକୁ ପୋଡ଼ି ଯାଇଥିବ।
ତ ସେଥିପାଇଁ ଆପଣ ଏଟାକୁ ଛାଣିବାର ମଧ୍ୟ କେମିତି ଛାଣିବେ, ସେଇଟା ମଧ୍ୟ ମୁଁ କହିବି। ଦେଖନ୍ତୁ, କଢ଼େଇରେ ମୁଁ ଏବେ ତେଲ ଦେଇଦେଇଛି, ରିଫାଇନ୍ ତେଲ। ରିଫାଇନ୍ ତେଲ ହାଲକା ଗରମ ହେବ, ବେଶୀ ଗରମ ହେଇନଥିବ, ହାଲକା ଗରମ ହେଇଥିବ, ଅଧା ଗରମ ଅଧା ମାନେ ହାଇ ପୁରା ହେଇନଥିବ, ସେତେବେଳେ ଆପଣ ଏଇଟା ଟିକେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଟିକେ ଆଗ ପକାଇ ଦେଇଛି, ଯେଉଁଟାକି ତେଲ ଜାଣିପାରିଲି ଗରମ ହେଇଯାଇଛି। ଏବେ ଧୀରେ ଧୀରେ କରି ସବୁଗୁଡ଼ିକ ହାଲକା ହାଲକା ଯେତିକି ଧରିବ ପରିମାଣରେ, ସେଇ ହିସାବରେ ମୁଁ ଦେଇଦେବି। ଏଇଗୁଡ଼ିକ ଯେତେବେଳେ ଛାଣିବେ ଆପଣ, ସେତେବେଳେ ହାଇ ଫ୍ଲେମ୍ କରିକି ଜମା ଛାଣିବେନି, ପୁରା ଲୋରେ ଛାଣିବେ। ଟିକେ ଟାଇମ୍ ଟେକିଂ ନେବ। ଆଉ ଗୋଟେ ସାଇଡ଼୍ ସେମିତି କରିକି ଛାଣିବେନି, ଟିକେ ଟିକେ ଆପଣ ନଉଟା ପଉଟା କରିବେ। ଦେଖନ୍ତୁ, ମୁଁ ଏଗୁଡ଼ିକ ଏମିତି ଧୀରେ ଧୀରେ କରିକି ପକାଇ ଦେଇଛି, ପୁରା ଲୋ ଫ୍ଲେମ୍ରେ ରଖିଛି, ଯାହାଦ୍ୱାରା କି ଏଇଟା ଭଲ ଭାବରେ ଭିତରେ ହେଇଯିବ, ଉପରେ ମଧ୍ୟ ହେଇଯିବ। କଞ୍ଚା ବାଦାମ ଦେବାର କାରଣ, ଭଜା ବାଦାମ ଆପଣ ଦେବେନି, କାରଣ ଭଜା ବାଦାମ ଦେଲେ ଆହୁରି ପୋଡ଼ିଯିବ। କଞ୍ଚା ବାଦାମ ଦେଲେ ସେ ପରଫେକ୍ଟ ହେଇଯିବ। ଦେଖନ୍ତୁ, ଏମିତି ମଝିରେ ମଝିରେ ତାକୁ ନଉଟା ପଉଟା କରିବେ। ଏଇଟା ଜମା ଭାଙ୍ଗିବନି, ଆପଣ ଆରାମସେ କରିବେ ଏଟାକୁ। ମୁଁ ବାରମ୍ବାର ଏପଟ ସେପଟ କରିଦେଉଛି, କାରଣ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ନଉଟିବା ଦରକାର, ନଚେତ୍ ଗୋଟେ ସାଇଡ଼୍ରେ କଞ୍ଚା ରହିଯିବ ଆଉ ଗୋଟେ ସାଇଡ଼୍ରେ ପୋଡ଼ି ଯାଇଥିବ। ସେଥିପାଇଁ ମୁଁ ଦୁଇ ସାଇଡ଼୍ ଏପଟ ସେପଟ କରି କରିଦେଉଛି। ଏଇଟା କେତେବେଳେ ଜାଣିବେ ହେଇଗଲାଣି? ଏଇଟା ଗୋଟେ ରେଡ଼୍ କଲର୍ ହେଇଯିବ। ରେଡ଼୍ କଲର୍ ନୁହଁ, ଯେଉଁଟାକି ବ୍ରାଉନ୍ କଲର୍, ଯେଉଁଟାକି ଆମେ ଛାଣିଲା ପରେ ଗୋଟେ ଜିନିଷ ଯେମିତି ବ୍ରାଉନ୍ କଲର୍ ହେଇଯାଏ, ସେମିତି କଲର୍ ହେଇଯିବ, ସେତେବେଳେ ଏଟାକୁ କାଢ଼ିଦେବେ। ଦେଖନ୍ତୁ, ଏଇଟା ଅଲମୋଷ୍ଟ ହେଇ ଆସିଲାଣି। ଏବେ ଏକୁ ଆମେ ଓହ୍ଲେଇ ନେବା। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ଏକୁ ଆରାମସେ ଭଲସେ ତେଲ ନିଗାଡ଼ିକି ଛାଣି ନେବା। ଏଇ ହୋଲିରେ ଆପଣ ଏମିତି କରିକି ଆପଣ ସାଙ୍ଗମାନଙ୍କୁ, ଆପଣ ବନ୍ଧୁମାନଙ୍କୁ ମଧ୍ୟ ଦିଅନ୍ତୁ। ଦେଖନ୍ତୁ, ଏମିତି କରି ମୁଁ ସବୁ ଛାଣି ଦେଇଛି। ଆଉ ଏଇଗୁଡ଼ା ଥଣ୍ଡା ହେଲା ପରେ ଆପଣ ଏହାକୁ ଏୟାର ଟାଇଟ୍ ଡବାରେ ରଖିପାରିବେ। 15ରୁ 30 ଦିନ ମଧ୍ୟ ପର୍ଯ୍ୟନ୍ତ ଇଏ ରହିପାରିବ, କିଛି ବି ନଷ୍ଟ ହେବନି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you. ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।